ରୋଟାରୀୟାନ ସୁରେଶ ଚନ୍ଦ୍ର ମହାପାତ୍ରଙ୍କର ଇଚ୍ଛା ସବୁବେଳେ ମହତ କାମ କରିବା।
ମୁଁ ସୁରେଶ ଚନ୍ଦ୍ର ମହାପାତ୍ର, ରୋଟାରୀ କ୍ଲବ ଭୁବନେଶ୍ୱର ନର୍ଥର ସଭାପତି ଅଛି ଏଇ ବର୍ଷର। ଆଜି ଆମେ ସ୍ଥିର କରିଥିଲୁ ଗୋଟିଏ ହୋମ୍ ମାନେ ହେଲ୍ଥ ଚେକଅପ୍ କ୍ୟାମ୍ପ କରିବା ପାଇଁ। ଆମେ ମଣିପାଲ ହସ୍ପିଟାଲର ଷ୍ଟାଫଙ୍କ ସହିତ ଆମେ କଥାବାର୍ତ୍ତା କରି, ଡକ୍ଟରମାନଙ୍କ ସହିତ କଥାବାର୍ତ୍ତା କରି ଆମେ ବୁଦ୍ଧ ମନ୍ଦିରରେ ଆଜି ସକାଳ 9ଟାରୁ ଆମର ସ୍ୱାସ୍ଥ୍ୟ ଶିବିର ଆୟୋଜନ କରିଥିଲୁ। ଏଇଠି ଆମର ଶତାଧିକ ଲୋକ ଆଜି ଆସିକି ଚିକିତ୍ସିତ ହୋଇକି ଯାଇଛନ୍ତି। ଏଇ ଯେଉଁ ଆମେ ଆଜି ଯେଉଁ ପଦକ୍ଷେପ ନେଇଛୁ, ଏଥିରେ ଆମର ସହଭାଗିତା ଅଛନ୍ତି କ୍ରାଫ୍ଟ ଫାଉଣ୍ଡେସନ୍ ପ୍ଲସ୍ ଜେଏସ୍ଆର୍ ଆସୋସିଏଟ୍ ଅଛନ୍ତି। ଆମେ ଏଇ କ୍ୟାମ୍ପକୁ ଆମେ ନିମନ୍ତ୍ରଣ କରିଥିଲୁ ଦିବ୍ୟ ଦିଗନ୍ତ ଚାରିଟେବୁଲ୍ ଟ୍ରଷ୍ଟ, ଜାଗେଶ୍ୱରୀ charitable trust, Odisha retired diploma engineer service ଆସୋସିଏସନ୍ର ସଭାପତି, ତାଙ୍କର ମେମ୍ବରମାନଙ୍କୁ ଆମେ ଡାକିଥିଲୁ। ପ୍ଲସ୍ ଭାରତ ଯୋଗ ସଂସ୍ଥାନର କର୍ମକର୍ତ୍ତାମାନଙ୍କୁ ବି ଆମେ ନିମନ୍ତ୍ରିତ କରିଥିଲୁ। ଏଥିରେ ଆମର ଶତାଧିକ ଲୋକ ଯୋଗଦାନ କରିଥିଲେ। ଆମେ ଏଇଠି ହସ୍ପିଟାଲ ଆମର ଯେଉଁ ମଣିପାଲ ହସ୍ପିଟାଲର ନ୍ୟୁରୋ ଡକ୍ଟର ଆସିଥିଲେ, ଗାଇନିକ୍ ଡକ୍ଟର ଆସିଥିଲେ, ଅର୍ଥୋପେଡ଼ିକ୍ ଡକ୍ଟର ଆସିଥିଲେ, ପ୍ଲସ୍ ଜେନେରାଲ ଫିଜିସିଆନ୍ ଆସିଥିଲେ। ସେମାନେ ସକାଳ 9ଟାରୁ ଦିନ 2ଟା ଯାଏଁ ଆମର କାମ ଚାଲିଲା। ପ୍ଲସ୍ ଆମେ ଏଇଠି ସେମାନଙ୍କର ରକ୍ତ ପରୀକ୍ଷା, ଓଜନ, ତାପରେ ଡାଇବେଟିସ୍ ଟେଷ୍ଟ କଲୁ, ପ୍ଲସ୍ ESR କରିଛୁ, ECG କରିଛୁ, ଏମିତି ବିଭିନ୍ନ ପ୍ରକାର ଟେଷ୍ଟ କରି ତାଙ୍କୁ ବିଭିନ୍ନ ପ୍ରକାର ସହିତ ୟା ସହିତ ଆମର ଗୋଟେ ମୋଟିଭେସନାଲ୍ ସ୍ପିକର ହିସାବରେ ଆମ ଡକ୍ଟରମାନେ ଯେଉଁମାନେ ସବୁ ରୋଗୀମାନେ ଆସିଲେ, ସେମାନଙ୍କୁ ବି ସେମାନେ ମୋଟିଭେଟ୍ କରିଛନ୍ତି। ସୁନ୍ଦର ସ୍ୱାସ୍ଥ୍ୟ କେମିତି ଜୀବନଯାପନ କରିବେ, ତା ଉପରେ ସେମାନେ ସାରଗର୍ଭକ ଭାଷଣ ଦେଇଛନ୍ତି।
ଆଜି ଆଜ୍ଞା କେତେ ଜଣ ବ୍ଲଡ଼ ଦେଲେ ଆପଣ? ୟୁନିଟ୍ କେତେ?
ଆଜି ବ୍ଲଡ଼ ଟେଷ୍ଟ ଆଉ ଏମିତି ଚିକିତ୍ସିତ ହେବା ପାଇଁ ଆମର ଯେଉଁ ମେମ୍ବରମାନେ, ରୋଟାରିଆନ୍ ମାନଙ୍କ ସହିତ ଦିବ୍ୟ ଦିଗନ୍ତ କର୍ମକର୍ତ୍ତା, ଚାରିଟି ଯେଉଁ ଜାଗେଶ୍ୱରୀ କର୍ମକର୍ତ୍ତା ଆଉ ଆମର ଭାରତ ଯୋଗ ସଂସ୍ଥାନର କର୍ମକର୍ତ୍ତା, ଏମିତି ଆମର ଶତାଧିକ ଲୋକ ଯୋଗ ଦେଇଥିଲେ। ବ୍ଲଡ଼ ଡୋନେସନ୍ ନୁହେଁ, ରକ୍ତ ପରୀକ୍ଷା କରାଗଲା।
ଓକେ, ସରି।
BP, diabetes ଆଉ ESR, ECG ଏସବୁ କରିଛନ୍ତି।
କରିବା ପାଇଁ ଇଚ୍ଛା ଅଛି?
ଆମେ ଏଇ ବର୍ଷ ଦୁଇଟା ରକ୍ତଦାନ ଶିବିର ଆୟୋଜନ କରିଥିଲୁ। ଗୋଟେ କିଟ୍ ସ୍କୁଲ ଅଫ୍ ମ୍ୟାନେଜମେଣ୍ଟରେ କରିଥିଲୁ, ଆଉ ଗୋଟେ କରିଥିଲୁ ଆମେ ନିମାପଡ଼ାର ଗ୍ରାମବାସୀଙ୍କ ସହିତ। ସେଇଠି ଗୋଟେ ଆମର ଲୋକାଲ କ୍ଲବ୍ ସହିତ ଆମେ ମିଶିକି ଆମେ ଟାଇଅପ୍ ହେଇକି ଆମେ କରିଥିଲୁ। ଏମିତି ଆମେ 130 ୟୁନିଟ୍ ବ୍ଲଡ଼ ଡୋନେସନ୍ କରିକି ପୁରୀ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଦେଇଥିଲୁ ଆଉ ଭୁବନେଶ୍ୱର 6 ନମ୍ବର ହସ୍ପିଟାଲ ଆମେ ଦେଇଥିଲୁ, ବ୍ଲଡ଼ ଡୋନେସନ୍ କରିଥିଲୁ। ୟା ଏବଂ ଏଇଠି ମୁଁ ସୂଚନା ଦେବାକୁ ଚାହେଁ, ଆମ କ୍ଲବ୍ ତରଫରୁ ନିରବିଚ୍ଛିନ୍ନ ଭାବରେ 11 ବର୍ଷ ହେଲାଣି ହୋମିଓପାଥି କ୍ୟାମ୍ପ ଆମର ଚାଲୁଛି ଦାସିଆ ପୀଠରେ ଆଉ ନିଶ୍ଚିନ୍ତ କୋଇଲି ଭିଲେଜରେ ଚାଲିଛି। ଏଇଟା ଆମର 101ତମ ଆମେ କରିସାରିଲୁ। ବର୍ତ୍ତମାନ ଆସନ୍ତା 10 ତାରିଖ ଦିନ ଦାସିଆ ପୀଠରେ ଯେଉଁ ଆମର ଯେଉଁ ହୋମିଓପାଥି କ୍ୟାମ୍ପ ହେବ, ସେଇଟା ଆମର 101ତମ ହୋମିଓପାଥି କ୍ୟାମ୍ପ ହେବ। ଏଇଟା ଗୋଟେ ଆମର, ନୁହେଁ, ଆମ ରୋଟାରୀ ଡିଷ୍ଟ୍ରିକ୍ଟର ଏଇଟା ଗୋଟେ ବିଗେଷ୍ଟ ଆଚିଭମେଣ୍ଟ ଆମ କ୍ଲବ୍ ପାଇଁ।
ଆଜ୍ଞା, ଧନ୍ୟବାଦ। କ'ଣ ଇଚ୍ଛା ଅଛି କରିବା ପାଇଁ ଆପଣଙ୍କର ସଭାପତି ହିସାବରେ?
ମୋର ସଭାପତି ହିସାବରେ ବର୍ତ୍ତମାନ ଇଚ୍ଛା ଅଛି, ଆମେ ଏଇ ଯେଉଁ 101ତମ ଯେଉଁ ହୋମିଓପାଥି କ୍ୟାମ୍ପ ତ କରିବୁ, ଆସନ୍ତା 10 ତାରିଖ ଦିନ, ମେ 10 ତାରିଖରେ କରିବୁ। ତତ୍ ସହିତ ଯେଉଁମାନେ ଆମକୁ ଏଇ ହୋମିଓପାଥି କ୍ୟାମ୍ପ ପାଇଁ ଆମକୁ ନିରବିଚ୍ଛିନ୍ନ ଭାବରେ 11 ବର୍ଷ ହେଲା ଆମକୁ ଭଲେଣ୍ଟିୟର ଆମର ହିସାବରେ କାମ କରୁଛନ୍ତି, ଆମର ପୃଷ୍ଠପୋଷକତା କରୁଛନ୍ତି, ଆମକୁ ପ୍ରତ୍ୟେକ କ୍ଷେତ୍ରରେ ଆମର ସହଭାଗିତା ହେଇକି ଆମକୁ ସାହାଯ୍ୟ କରିଛନ୍ତି, ସେମାନଙ୍କୁ ଆମେ ସମ୍ବର୍ଦ୍ଧିତ କରିବୁ ବୋଲି ସ୍ଥିର କରୁଛୁ। ତତ୍ ସହିତ ଆମର ଯେଉଁ କରେକ୍ଟିଭ ସର୍ଜରୀ ବୋଲି ଆମେ ଗୋଟେ ସର୍ଜରୀ କରୁ, ଯେଉଁ ପିଲାମାନେ ପାଦ ବଙ୍କା ହେଇକି ଜନ୍ମ ହୋଇଥାନ୍ତି, ସେଇ ପିଲାଙ୍କର ବି ଆମର ଜଷ୍ଟ 10 ତାରିଖ ଦିନ, ଆମର ଗତ ଏପ୍ରିଲ 10 ତାରିଖ ଦିନ ସେମାନଙ୍କର ଆମେ ଯେଉଁ ଶିବିର ଆୟୋଜନ କରୁଥିଲୁ, ଲାଷ୍ଟ 5 ମାସ ହେଲା ଚାଲିଥିଲା, ସେଇଟା ବି ତା'ର ସମାପନ ହେଇଛି। ସେଇଥିରେ ଆମକୁ ଯେଉଁ ଡକ୍ଟରମାନେ ଆଉ ଆମକୁ ଆମ ରୋଟାରୀର ଯେଉଁ district governor, past district governor, district governor elect, ଏମାନେ ଆମକୁ ଯେଉଁ ସାହାଯ୍ୟ କରୁଛନ୍ତି, ସେମାନଙ୍କୁ ଆମେ ଏଇଟା ବି ଆମ କ୍ଲବ୍ ତରଫରୁ ସମ୍ବର୍ଦ୍ଧିତ କରିବା ପାଇଁ ଆମର ପ୍ରୋଗ୍ରାମ୍ ଅଛି।
ଧନ୍ୟବାଦ।